ଆଜି ମଧ୍ୟାହ୍ନ ପ୍ରାୟ 1:30 ସମୟରେ ସାଲେଭଟା ଅଙ୍ଗନଦୀ ବ୍ରିଜ୍ ନିକଟରେ ଡୁଙ୍ଗୁରିପାଲି ପଟୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ଏକ ପିକ୍ଅପ୍ ଗାଡ଼ି ବିପରୀତ ଦିଗରୁ ଆସୁଥିବା ଏକ ବାଇକକୁ ଧକ୍କା ଦେବା ଦ୍ୱାରା ଘଟଣାସ୍ଥଳରେ ଜଣେ ଗୁରୁତର ଥିବାବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ଉଭୟ କକା ପୁତୁରା ବିନିକା ବ୍ଲକ ନିଜ ଚରଦା ଗାଁକୁ ଫେରୁଥିବା ବେଳେ ଅଙ୍ଗନଦୀ ବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଯାଇଥିଲା। ଗାଜର ବୋଝେଇ ପିକ୍ଅପ୍ ଗାଡ଼ି ଡୁଙ୍ଗୁରିପାଲି ପଟରୁ ବଲାଙ୍ଗୀର ଯାଉଥିବା ପ୍ରକାଶ ପାଇଥିଲା। ମୃତକ ପାର୍ଥ ବାଘ ଏବଂ ଗୁରୁତର ଭଜନ ବାଘ ବିନିକା ବ୍ଲକ ଚରଦା ଗ୍ରାମର ବାସିନ୍ଦା ଥିବା ଜଣାପଡ଼ିଛି। ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପିକ୍ଅପ୍ ଗାଡ଼ି ସହିତ ମୃତଦେହକୁ ଜବତ କରିଛି ଏବଂ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାଇଥିଲା। ଗୁରୁତର ଭଜନ ବାଘକୁ ସଙ୍ଗେ ସଙ୍ଗେ ବୁର୍ଲା ସରକାରୀ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଡୁଙ୍ଗୁରିପାଲି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘ ରିପୋର୍ଟ, A1 news।